ସହ ସମୀକରଣର ସମାଧାନ ବିଭିନ୍ନ ବୀଜଗଣିତ ପ୍ରଣାଳୀରେ ସମାଧାନ କରାଯାଏ। ପ୍ରଥମେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସମାଧାନ କରିବା। ଗୋଟିଏ ଉଦାହରଣ ନେବା। ଉଦାହରଣଟି ହେଉଛି plus 2y minus 5 is equal to 0। ହେଲା ସମୀକରଣ 1। X minus 3y minus 9 is equal to 0 ସମୀକରଣ 2। ପିଲାମାନେ ଦେଖ, ଏଠାରେ ପ୍ରଥମ y ର ଘାତ 1, ତେଣୁ ଏହା ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଅନ୍ୟ ସମୀକରଣଟି ହେଉଛି x minus 3y minus 9 is equal 0। ଏହା ମଧ୍ୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଯେହେତୁ ଆମେ ଦୁଇଟି ସମୀକରଣ ନେଇଛେ, ତେଣୁ ଏହା ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ସମୀକରଣ 1ରୁ ଆମେ ପାଇବା, ପିଲାମାନେ, y କୁ x ଆକାରରେ ପ୍ରକାଶ କରିପାରିବେ, ନଚେତ x କୁ y ଆକାରରେ ପ୍ରକାଶ କରିବା। ଆମେ ବର୍ତ୍ତମାନ y କୁ x ଆକାରରେ ପ୍ରକାଶ କରିବା। ତାହେଲେ 2y is equal to 5 minus 3x। Y is equal to 5 minus 3x by 2। ଏଟା ହେଲା ସମୀକରଣ 3। ତାପରେ ସମୀକରଣ 1କୁ ଆମେ ସମୀକରଣ 3ରେ ପ୍ରକାଶ କଲେ y କୁ x ମାଧ୍ୟମରେ ପ୍ରକାଶ କଲେ। ବର୍ତ୍ତମାନ ସମୀକରଣ 3ରୁ y ର ମାନକୁ ସମୀକରଣ 2ରେ ବସାଇଲେ ଆମେ ପାଇବା, y ର ମାନକୁ ସମୀକରଣ 2ରେ ବସାଇଲେ ଆମେ ପାଇବା x minus 3y, y ଜାଗାରେ କଣ ବସେଇବା ନା 5 minus 3x by 2। 3 y ଜାଗାରେ ବସେଇବା 5 minus 3x by 2 minus 9 is equal to 0। ଏଠାରେ x ର ହର 1, ଦ୍ୱିତୀୟ ରାଶିର 3 5 minus 3x ର ହର 2, 9 ର ହର ହେଉଛି 1, ତେଣୁ ଏଟା ଲସାଗୁ ହେଲା 2। ପ୍ରଥମେ ତ 2 କୁ x ର ମୂଲ୍ୟ ହେଲା 2x, 2 2 ହେଲେ 1, 1 3 ହେଲେ 3, 3 ପଞ୍ଚା 15, ମାଇନସ୍ 3 କୁ ମାଇନସ୍ 3 ଗୁଣିଲେ ପ୍ଲସ୍ 9x ଏବଂ 2 କୁ ମାଇନସ୍ ହେଲେ ମାଇନସ୍ 18 is equal to 0। 2x ରେ 9x ହେଲେ 11x, minus 15 minus 18 ମିଶିଲେ ମାଇନସ୍ 33 is equal to 2ଟି ହରା ହେଇଛି, ତେଣୁ ପାର୍ଶ୍ୱ ପରିବର୍ତ୍ତନ କଲେ 0 2 ଗୁଣା ହେବ, is equal to 0। Implies that 11x is equal to 33, କାରଣ ମାଇନସ୍ 33 ପାର୍ଶ୍ୱ ପରିବର୍ତ୍ତନ କରିବାରୁ ପ୍ଲସ୍ 33 ହେଲା। Implies that x is equal to 33 by 11 is equal to 3। ବର୍ତ୍ତମାନ ଆମେ x ର ମୂଲ୍ୟ ପାଇଗଲେ, ଆଉ ପାଇବା କାହା ମୂଲ୍ୟ? Y ମୂଲ୍ୟ। ତେଣୁ x ର ମୂଲ୍ୟକୁ ସମୀକରଣ 3ରେ ବସାଇଲେ ଆମେ ପାଇବା y is equal to 5 minus 3 into x ଜାଗାରେ 3 ବସେଇବା by 2 is equal to 5 minus 9 by 2, 5 minus 9 minus 4 by 2, that is minus 2। ତାହେଲେ ଅତଏବ ଆପଣ x ମୂଲ୍ୟ ପାଇଲେ କେତେ? 3, y ମୂଲ୍ୟ ପାଇଲେ minus 2। ଏହା ସମୀକରଣ 1ରେ ବସେଇବା, ଏହାର ମୂଲ୍ୟ କେତେ ହେବ? 3 3 9, 2 ମାଇନସ୍ 3 ମାଇନସ୍ 4, 9 4 ହେଲା 5, 5 ହେଲା 0। ତେଣୁ ସମୀକରଣ x y ମୂଲ୍ୟ ସମୀକରଣ 1 2 କୁ ସିଦ୍ଧ କରୁଛି। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ।
X is equal to 3 ଏବଂ y is equal to minus 2। ପିଲାମାନେ, ବୁଝିଲ?